ରେଳ ଷ୍ଟେସନରେ ଆପଣ ଥିଲେ, ଆଶା କର୍ମୀ ହୁଅନ୍ତୁ କିମ୍ବା ବିଭିନ୍ନ ସଂଗଠନ ପକ୍ଷରୁ ଲୋକମାନେ ଭିଡ଼ ଥିଲେ ଏବଂ ସେମାନେ ନିଜର ସମସ୍ୟା କହୁଥିଲେ। ତେବେ ଆପଣ ଏବେ କୋଉଠି ଅଛନ୍ତି ଆଉ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଅଛୁ। ସକାଳୁ ଜାମୁତାଇ ଏକ୍ସପ୍ରେସ, ଉତ୍କଳ ଏକ୍ସପ୍ରେସ ଏ ସମସ୍ତଙ୍କୁ ଅଟକେଇଥିଲେ ଟ୍ରେଡ୍ ୟୁନିୟନ ନେତାମାନେ। ଏବେ ଆଶା କର୍ମୀର ଶତାଧିକ, ପାଖାପାଖି 1500ରୁ 2000 କର୍ମୀ ସେମାନେ ଅଟକେଇଥିଲେ। ଟାଟା ଏତୁଆରୀ ପାସେଞ୍ଜରକୁ ଅଟକେଇଥିଲେ। ଦୀର୍ଘ 20 ମିନିଟ୍ ଧରି ଏଠି ଅଟକି ରହିଥିଲା। ତାପରେ ସୁରକ୍ଷା କର୍ମୀ ଏବଂ ଆରପିଏଫ ର ଯବାନ ମାନେ ଆସି ବୁଝାସୁଝା କଲା ପରେ ଟ୍ରେନ୍ ଯାଇଛି। ତ ସେମାନେ ତାଙ୍କର ସେ ଯୋଉ ଦାବି ରହିଛି, ତାଙ୍କର ନିଜର ନିଜସ୍ୱ ଦାବି ସହିତ ଯୋଉ 12ଟି 12 ଦଫା ଦାବି ରହିଛି, ସେ ଦାବି ନେଇକି ସେମାନେ ଇଏ କରିଛନ୍ତି। ମୁଁ ପଚାରି ବୁଝିବି ଆଜ୍ଞା, ଯେ ବନ୍ଦ ନେଇ କଣ ଦାବି ରହିଛି ଆଉ କେତେ ସଫଳ ହେଇଛି?
ଆଜି ଆମର ଯୋଉ ବନ୍ଦ ପାଇଁ ଆମେ ଯୋଉ ଇଏ କରିଛୁ, ବନ୍ଦ କରିଛୁ, ଆମର ଦାବି ହଉଛି 12ଟା ଦାବି ଆମର ଅଛି। ପ୍ରଥମ ହେଲା ଆମର ଟଙ୍କା ଦରମା ଦିଆଯାଉ। ଦ୍ୱିତୀୟ 30-35 ଟଙ୍କା କିଲୋ ପିଆଜ ଦାମ ହେଲାନି, 120 ଟଙ୍କା କିଲୋ ପେଟ୍ରୋଲ ଦାମ ବଢିଲାଣି। ହେଲେ ଆମେ ଯୋଉ କାମ କରୁଛୁ ସେଥିରେ ଆମକୁ ଘର ସଂସାର ଚଳେଇବା ଆମ ପାଇଁ ମୁସ୍କିଲ ହେଇ ପଡୁଛି। ତେଣୁ ଆମ ସରକାର ପାଖରେ ଆମର ଗୁହାରି ଯେ ଆମକୁ ଏଇସବୁ ଜିନିଷରୁ ବଞ୍ଚି, ମାନେ ଜିନିଷପତ୍ରର ଦାମ କମେଇବାକୁ ଚେଷ୍ଟା କରନ୍ତୁ। ଆଉ ଆମର ମାସିକ ଦରମା 21,000 ଟଙ୍କା ନିହାତି କରିବା ନିହାତି ଦରକାର। କଣ କାହିଁକି ନା ଆମର ଏଇ ଯାହା ପ୍ରାପ୍ୟ ମିଳୁଛି ସେଥି ସଂସାର ଚଳିବା
ମେଣ୍ଟୁ ନାହିଁ। ମାନସ, ଏଟା ହଉଛି ସାଧାରଣ, ଆପଣ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଜଣେ ଆଶା କର୍ମୀଙ୍କର, ମହିଳାଙ୍କର। ସେ ଆଶା କର୍ମୀ ବ୍ୟତିରେକ ଜଣେ ସାଧାରଣ ଜନତା, ସାଧାରଣ ମହିଳା ମଧ୍ୟ, କାରଣ ପରିବାର ଚଳାଇବା ପାଇଁ ବର୍ତ୍ତମାନ କଷ୍ଟ ହୋଇପାରିନି। ଦରଦାମ ଯେଉଁଭଳି ହୁ ହେଇକି ବଢୁଛି। ମୁଁ ପଚାରି ବୁଝିବି ଆଜ୍ଞା, ଯୋଉ ଦରଦାମ ବଢୁଛି, ଆପଣ ଆଜି ଇଏ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ବନ୍ଦ କରିଛନ୍ତି, କେତେ ସଫଳ ହେଇଛି, କଣ କହିବେ?
ଆଜ୍ଞା, ଆମେ ସବୁ ଆଶା ଭଉଣୀମାନେ ଆଜି ଏକାତ୍ରୀ ହେଇକି ଲାଇନ୍ ଆସିକି ଆମେ ପୁରା ସମସ୍ତେ ଏକା ହେଇକି ମାନେ ଗୋଟେ ଟ୍ରେନ୍କି ଆମେ ଛେକିକି ଆମ ଦାବି ପୂରଣ କରିଛୁ। ଆମେ ଭାବୁଛୁ ସରକାର ଆମର ନିୟମକୁ, ମାନେ ଆମର ଦାବିକୁ ପୂରଣ କରନ୍ତୁ।
ଦେଖନ୍ତୁ ମାନସ, ଯୋଉ ବନ୍ଦ କରିଛନ୍ତି, ସାଧାରଣ ଲୋକ କେତେ, ଆପଣ ଦେଖନ୍ତୁ ଥିଲେ ଆଜ୍ଞା, ଯୋଉ ଆପଣ ଯୋଉ ବନ୍ଦ କରିଛନ୍ତି ଆଜି, ସାଧାରଣ ଲୋକ ପାଇଁ ଅସୁବିଧା ହଉଥିବ, ଆପଣ କଣ କହିବେ?
ମୁଁ ତ କହୁଛି, ମାନେ ଯେତେବେଳେ ମୋଦି ସରକାର ଭୋଟ ନ ପାଇଥିଲେ ସେତେବେଳେ କ'ଣ କହିଥିଲେ? ଯେତେବେଳେ ଭୋଟ ପାଇଲେ, ଜିତିଲେ, ସେ ଆଚ୍ଛା ଦିନ ଆଜ୍ଞା। କିନ୍ତୁ ଲୋକମାନେ ଖୁସି ହେଇଗଲେ ଯେ ଆଚ୍ଛା ଦିନ, ମୋବାଇଲର ବି ଟଙ୍କା ବଢ଼ିଗଲା। ତ ଯଦି ସରକାର ଠିକ ଭାବରେ ଲୋକଙ୍କର ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁ ବାବଦରେ ତାଙ୍କୁ ତାଙ୍କର ଶ୍ରମିକ ଦେବା କଥା, ସିଏ ନ ଦେଇକି ଯଦି ତାଠୁ କାଟିକି କମ୍ ଦେଲେ, ସରକାର ସବୁ ଜିନିଷଟା ହାଉ ହାଉ କରି ବଢ଼େଇ ଦେଉଛି, କିନ୍ତୁ ତାଙ୍କର ଠିକ ଭାବରେ ତାଙ୍କର ମାନ୍ୟତା ପାଇପାରୁନାହାନ୍ତି। ତ ସେଥିପାଇଁ ସରକାର ଯାହା ଯେମିତି ନିୟମ ଗୁଡ଼ା କରୁଛନ୍ତି, ମାନେ ଆମ ଜନତା ପାଇଁ ବହୁତ ଅସୁବିଧା ହେଉଛି।
ମାନସ, ଇଏ ଥିଲା ସିଧାସଳଖ ପ୍ରତିକ୍ରିୟା। ତ ଭାରତ ବନ୍ଦ ଯୋଉ ଡାକରା ଆଜି ଏକ ପ୍ରକାର ସଫଳ ହେଇଛି କହିବାକୁ ପଡିବ, କାରଣ ବିଭିନ୍ନ ଟ୍ରେନ୍ ଏଠି ଅଟକିଥିଲା, ଯାନବାହନ ସମ୍ପୂର୍ଣ୍ଣ ଠପ୍ ହେଇଛି। ରାଉରକେଲାରୁ କୌଣସି ଗୋଟିଏ ବସ୍ ବି ଯାଉନି। ଏଠି ଯୋଉ ବିହାର ଝାଡ଼ଖଣ୍ଡକୁ ଯାଏ, ଛତିଶଗଡ଼କୁ ଯାଏ, ତାହା ମଧ୍ୟ ବନ୍ଦ ରହିଛି। ଏହା ବ୍ୟତୀତ ଦୋକାନ ବଜାର ବନ୍ଦ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ସ୍କୁଲ କଲେଜକୁ ଗତକାଲିଠାରୁ ବନ୍ଦ ଘୋଷଣା କରିଦିଆଯାଇଛି ଏବଂ ଯୋଉ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଆମେ ଖଣି ଖାଦାନ କଥା ଯଦି କହିବା, ବିମଳାଗଡ଼ ହଉ, କାଲଟା ହଉ, ଆପଣଙ୍କର ଟେନ୍ସା ହଉ, ସମସ୍ତ ଖଣି ଖାଦାନ ବନ୍ଦ ରହିଛି। କୌଣସି ଜାଗାରେ ମାଲ ଉତ୍ତୋଳନ ହେଉନାହିଁ। ଗତକାଲିଠୁ ଯୋଉ ମାଲ ରେଜିଂ ହେଇଥିଲା, ସେଟା ଲୋଡିଂ ହେଇଥିଲା, ତା ଆସିପାରିନି, ବିଭିନ୍ନ ରାସ୍ତାରେ ଅଟକି ରହିଛି ଏବଂ ଆଜି ମଧ୍ୟ ଲୋଡିଂ ହେଇନାହିଁ। ତ ଆମେ ବିମଳାଗଡ଼ରେ ଯାହା ଖବର ନେଉଥିଲୁ, ବିମଳାଗଡ଼ ମଧ୍ୟ ମାଲବାହୀ ଟ୍ରେନ୍ ମଧ୍ୟ ଅଟକି ରହିଛି। ଆରଏସପି କୁ ମଧ୍ୟ କୌଣସି ମାଲ ଯାଇପାରୁନି। ଯୋଉ ଖଣି ଉତ୍ତୋଳନ ହେଇକି ରହିଥିଲା, ଲୋଡ ହେଇକି ଆରଏସପି କୁ ଯାଇପାରୁନାହିଁ। ତ ନିଶ୍ଚିତ ଭାବେ କହିପାରିବା ବନ୍ଦର ସଫଳ ହେଇଛି ବୋଲି ଆମେ କହିପାରିବା। ସେମାନେ ମଧ୍ୟ ଦାବି କରୁଛନ୍ତି ଯୋଉ 12 ଦଫା ଦାବି ରହିଛି, କାରଣ ଏଇଟା ସାଧାରଣ ଲୋକଙ୍କୁ ବାଧୁଛି। ଦରଦାମ ହଉ ବା ଶ୍ରମିକ ଠିକା ଶ୍ରମିକ ଦରମା ହଉ ବା ପେନସନ ହଉ ବା ସେଲର ଯୋଉ ଘରୋଇକରଣ ହଉ ବା ଯୋଉ ଅନ୍ୟାନ୍ୟ ଶିଳ୍ପକୁ ଘରୋଇକରଣ କରାଯାଉଛି, ସେ 12ଟି ଦଫା ରହିଛି, ଏ ସାଧାରଣ ଲୋକଙ୍କୁ ବାଧୁଛି। ଯାହାଫଳରେ ସାମିଲ ହେଇଛନ୍ତି। ଟିକେ ଅସୁବିଧା ହେଲେ ମଧ୍ୟ ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ସାମିଲ ହୋଇଛି। 24 ଘଣ୍ଟା ବନ୍ଦକୁ ଏବେ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ ସନ୍ଧ୍ୟାବେଳେ ଏହା ସ୍ୱାଭାବିକ ହେବ କି ଗତକାଲି ସକାଳ ପର୍ଯ୍ୟନ୍ତ, ସନ୍ଧ୍ୟା ସକାଳ 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଚାଲୁ ରହିବ। ମାନସ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ତେବେ ସିଧାସଳଖ ଆମେ ରାଉରକେଲାରୁ ଯୋଡ଼ି ହୋଇଯାଇଥିଲେ ଏବଂ ଆଶା କର୍ମୀ ହୁଅନ୍ତୁ କିମ୍ବା ସାଧାରଣ ଲୋକମାନେ ନିଜର ପ୍ରତିକ୍ରିୟା ଦଉଥିଲେ ଯେ ସାଧାରଣରେ ଗ୍ରାଉଣ୍ଡ ରିଆଲିଟିରେ ଲୋକମାନେ ଅସନ୍ତୋଷ ଅଛନ୍ତି ଏବଂ ଅଛେ ଦିନର ଯେଉଁ ନାରା ଦିଆଯାଇଥିଲା ନିହାତି ଭାବରେ ତାଙ୍କ ପାଇଁ ଗୋଟିଏ ଖରାପ ଦିନର ନାରା ଦେଇଛି। ତେନେଇ ପୁଣି ଥରେ ଆମେ ଯିବା କଟକକୁ, ଯେଉଁଠାରେ ଆମ ସହିତ